ମୁଁ ଅବିନାଶ ମହାପାତ୍ର, ଫେମ୍ ଫିଲ୍ମ ଇନଷ୍ଟିଚ୍ୟୁଟ୍ର ଆସୋସିଏଟ୍ ଡାଇରେକ୍ଟର। ଆଉ ଏଠାରେ ଉପସ୍ଥିତ ଥିବା ସମସ୍ତ ମିଡ଼ିଆ ପ୍ରେସ୍ ଭାଇମାନଙ୍କୁ ମୋର ସ୍ୱାଗତ ଏବଂ ବହୁତ ବହୁତ ଧନ୍ୟବାଦ। ଆଜି ଆମେ ଏଠାରେ ଉପସ୍ଥିତ ଅଛେ ଆଜିର ସାମ୍ବାଦିକ ସମ୍ମିଳନୀରେ। ଆମର ଦ୍ୱିତୀୟ ଥର ସାତ ରଙ୍ଗ ସାତ ସୁରର କାର୍ଯ୍ୟକ୍ରମ ହେବାକୁ ଯାଉଛି, ଯେଉଁଟାକି 6 ତାରିଖ ମାନେ ସୋମବାର ଦିନ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆମେ ଏହା ଆମର ଦ୍ୱିତୀୟ ସଂସ୍କରଣ କହିବା, କିନ୍ତୁ ଦେଖିବାକୁ ଗଲେ ଏହା ପଞ୍ଚମ ଥର, କାହିଁକିନା ବିଗତ କରୋନା ପାଇଁ ଆମେ 2 ବର୍ଷ ବନ୍ଦ କରିଦେଇଥିଲୁ। କିନ୍ତୁ ଏହା 2019 ମସିହାରୁ ଷ୍ଟାର୍ଟ ହେଇଥିଲା। ଆଉ ଯେଉଁଟାକି ଆମର ରାକେଶ ଭାଇ ଯିଏ ବସିଛନ୍ତି ମୋ ସାଙ୍ଗରେ, ସେ ମୋର ପ୍ରଥମ ଥର ସାଥ ଦେଇଥିଲେ। ଆମେ ଦୁଇ ଜଣ ମିଶିକି ପ୍ରୋଗ୍ରାମଟି ଷ୍ଟାର୍ଟ କରିଥିଲୁ। ତା ସାଙ୍ଗରେ ବହୁତ ବହୁତ ଧନ୍ୟବାଦ ଦେବି ଫେମ୍ ଫିଲ୍ମ ଇନଷ୍ଟିଚ୍ୟୁଟ୍, ଯିଏକି ରାଉରକେଲାର ଲିଡ଼ିଂ ଇନଷ୍ଟିଚ୍ୟୁଟ୍, ଆମ ସାଙ୍ଗରେ ସବୁଦିନ ସାଥ ଦେଇ ଆସିଛି ଆଉ ଆଜି ବି ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ଏହି ପ୍ରୋଗ୍ରାମରେ ଆମର ମୂଳ ଲକ୍ଷ୍ୟ ହେଲା ଆମର ଓଡ଼ିଆ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ଏହି କାର୍ଯ୍ୟକ୍ରମଟି ହୋଲିର ପୂର୍ବ ସନ୍ଧ୍ୟା ରୂପରେ ଉତ୍ସବ ମନାଇବାକୁ ଆମେ ଆୟୋଜନ କରିଥିଲୁ। ଏହି କାର୍ଯ୍ୟକ୍ରମର ନାଁ ସାତ ରଙ୍ଗ ସାତ ସୁର ଏଇଥିପାଇଁ ଦିଆହେଲା, because ଏଇଟା ହୋଲି ପୂର୍ବ ସନ୍ଧ୍ୟାରେ ହେଉଛି, ଯେଉଁଟାକି ହୋଲିର ରଙ୍ଗ ଆଉ ଆମର ଗୀତର ସ୍ୱର ସାତଟା ଯେଉଁ ଅଛି ତାକୁ ମିଶେଇକି ଆମେ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଛୁ, ଯେଉଁଟାକି ଆମର କେବଳ ଓଡ଼ିଆ ସଙ୍ଗୀତ କାର୍ଯ୍ୟକ୍ରମ ହେବ। ଆଉ ଏଇଥିରେ ଆମେ ଏଇଥର ନୂଆ ପ୍ରଚେଷ୍ଟା କରିଛୁ। ଆମର ରାଉରକେଲାର ଯେଉଁମାନେ ଲୋକାୟତ ମାନେ ବାହାରେ ଟ୍ୟାଲେଣ୍ଟ ମାନେ ଯେଉଁ ଅଛନ୍ତି, ଆମେ ତାଙ୍କୁ କମ୍ପିଟିସନ୍ ପାଇଁ ମଧ୍ୟ ଆମେ ନିମନ୍ତ୍ରଣ କରିଛୁ। ଏଥିରେ କମ୍ପିଟିସନ୍ ମଧ୍ୟ ଅଛି, ମ୍ୟୁଜିକାଲ ଆଣ୍ଡ ଇନଷ୍ଟ୍ରୁମେଣ୍ଟ କମ୍ପିଟିସନ୍ ମଧ୍ୟ ଅଛି। ଏଇ କମ୍ପିଟିସନରେ ଆମର ରାଉରକେଲାର ଅନେକ ଆର୍ଟିଷ୍ଟ ମାନେ ମଧ୍ୟ ଯୋଗ ଦେବେ। ଆଉ ରାଉରକେଲାର ବଛା ବଛା କଳାକାର ସିଙ୍ଗର ଯେଉଁମାନେ ଅଛନ୍ତି, ସେମାନେ ସେଇଠି ଆପଣଙ୍କ ଆଗରେ ପ୍ରଦର୍ଶନ କରିବେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। 6 ତାରିଖ ଦିନ ସିଭିକ୍ ସେଣ୍ଟର ଠାରେ ସନ୍ଧ୍ୟାବେଳେ ଆପଣମାନଙ୍କୁ ସ୍ୱାଗତ। ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସକ୍ସେସ୍ କରିବେ। ଧନ୍ୟବାଦ।
तो ये जैसे कि अविनाश भाई ने कहा, ये पांचवा साल है, बीच में कोरोना की वजह से बंद हो गया था। हम लोग का प्लान यही था कि होली के पहले अगर हम लोग म्यूजिकल कोई प्रोग्राम करेंगे तो उसमें नए लड़के जो लड़कियां जो हैं प्रैक्टिस कर रहे हैं, उनको मौका देंगे, वो लोग भी अपना थोड़ा सा टैलेंट दिखाएंगे। साथ ही साथ होली का पूर्व संध्या में एंटरटेनमेंट भी होगा। और होली एक हमारे हिंदू संस्कृति का एक अभिन्न त्यौहार है। उस त्यौहार के पहले हम लोग उसका मूड बनाएंगे इस प्रोग्राम के थ्रू लोगों के बीच में कि लोग इसको भली भांति से मनाएं। इसके लिए हम लोग शुरू किए थे और ये सक्सेसफुली प्रोग्राम भी हुआ था। और ये पाँचवा साल है, लेकिन बीच में बंद हो गया था, जैसे कि बताया कोरोना की वजह से। और उम्मीद है कि इस साल आप लोगों का सहयोग अच्छा रहेगा, प्रोग्राम अच्छी तरीके से होगा और आप लोग का आशीर्वाद चाहिए, बस इतना ही।
ନମସ୍କାର, ମୁଁ ଋଷିକେଶ। ଆମେ ସମସ୍ତେ ମିଳିମିଶିକି ଆପଣମାନଙ୍କୁ ଡାକିଲୁ, ଆପଣମାନେ ଆସିଲେ। ଆଜି ପ୍ରେସ୍ ଭାଇମାନେ ଆଜି ଆପଣମାନେ ଯେଉଁ ପ୍ରକାର ଆସିଛନ୍ତି, ଆମେ ବହୁତ ଖୁସି, ବହୁତ ଏକ୍ସାଇଟେଡ୍, ବହୁତ ହି ଟେରିଫିକ୍ ଏକ୍ସାଇଟେଡ୍। ରିଜନ, ରାଉରକେଲାରେ ପ୍ରଥମ ଥର ପାଇଁ ନୁହଁ, ପଞ୍ଚମ ଥର ପାଇଁ ଆମେ ଯାଉଛୁ ସାତ ରଙ୍ଗ ସାତ ସୁରର ଏଇ କାର୍ଯ୍ୟକ୍ରମ କରିବା ପାଇଁ। ମଝିରେ 2 ବର୍ଷ ଏଇଥିପାଇଁ ବନ୍ଦ ହେଇଯାଇଥିଲା, କରୋନା ଥିଲା। ବଟ୍ ଏ ମୁଖ୍ୟ ଲକ୍ଷ୍ୟ ହେଲା ରାଉରକେଲାରେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତ ରାଉରକେଲାର ଛୋଟ ଛୋଟ କଳାକାରଙ୍କୁ ଆମେ ଫ୍ରିରେ ସମସ୍ତଙ୍କୁ ଗାଇବାକୁ ଚାନ୍ସ ଦେଇଥିଲୁ। ପ୍ରାୟ 6 ମାସ ରିହର୍ସାଲ କଲା ପରେ ସେମାନେ ମିଳିମିଶିକି ଏଇ କାର୍ଯ୍ୟକ୍ରମ ସିଭିକ୍ ସେଣ୍ଟରରେ ସୋମବାର ଦିନ 6ଟା ବେଳେ ଏଇ କାର୍ଯ୍ୟକ୍ରମ ଆରମ୍ଭ ହବ। ବଟ୍ ମାନେ ତାରିଖ ରହୁଛି 6 ତାରିଖ, ସିଭିକ୍ ସେଣ୍ଟରରେ ଏ କାର୍ଯ୍ୟକ୍ରମ ହବ। ଆର ମୂଳ ମୁଦ୍ଦା ହେଲା ଓଡ଼ିଆ ସଂସ୍କୃତି ସହିତ ହିନ୍ଦୀ ଭାଷାଭାଷୀ ସବୁ ସିଙ୍ଗର୍ସ ମାନେ ଆସିବେ, ହିନ୍ଦୀ ସିଙ୍ଗର ମାନେ ମଧ୍ୟ ଓଡ଼ିଆ ଗୀତ ଗାଇବେ। ଆମେ ଏତେ ବଢିଆ ଆକୁ ପ୍ରି ପ୍ଲାନ୍ କରିଛୁ, ଅନେକ ହିନ୍ଦୀ ସିଙ୍ଗର ବି ସେଦିନ ଓଡ଼ିଆ ଗୀତ ଗାଇବେ। ତେଣୁ ଆମର ଯୋଉ ଓଡ଼ିଆ ସଂସ୍କୃତିର ପରମ୍ପରାକୁ ବଜାୟ ରଖିବା ପାଇଁ ରାଧାକୃଷ୍ଣଙ୍କର ମୂର୍ତ୍ତି ସେଦିନ ଆମର ରହିବ। ରାଧାକୃଷ୍ଣଙ୍କ ବିଷୟରେ ଅନେକ ଜିନିଷ ଚର୍ଚ୍ଚା ବି ହବ। ଏବଂ ସେଦିନ ହୋଲି ଥିବା ଯୋଗୁଁ ଆଉ 2 ଦିନ ପରେ, ତା ଆଗରୁ ଆମେ ଏଇଥିପାଇଁ କରିଛୁ ଯେ ପିଲାମାନେ ତାକୁ ଏନ୍ଜୟ କରିପାରିବେ। ତେଣୁ ଆପଣମାନେ ଆମ ସହିତ ରହି ଏ କାର୍ଯ୍ୟକ୍ରମକୁ ଏଇଥିପାଇଁ ଆସିବେ। ମୁଁ ଆପଣଙ୍କୁ ପ୍ରଚେଷ୍ଟା କରୁଛି, ଆପଣଙ୍କୁ ବାର ବାର ରିକ୍ୱେଷ୍ଟ କରୁଛି, ଆପଣମାନେ ରହି ଆମକୁ ସାହାଯ୍ୟ ଏଇଥିପାଇଁ କରିବେ। ସେଦିନ ଆପଣ ଦେଖିବେ ଯେ ଫ୍ରିରେ ମଧ୍ୟ ଗରିବରୁ ଗରିବ ପିଲା ଗୀତ ଗାଇ ଅଲିଉଡକୁ ଯାଇ ଯୋଉ ନାଁ କମେଇଛନ୍ତି, ସେମାନେ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବେ ତାଙ୍କ ନିଜ ଗୀତ। ତେଣୁ ଆମେ ସବୁଠୁ ବେଶୀ ଖୁସି, ରାଉରକେଲା ଭଳିଆ ଏମିତିଆ ଉପପ୍ରାନ୍ତ ଜାଗାରେ ଆମେ ଓଡ଼ିଆର ପ୍ରଚାର ପ୍ରସାର କରିବା ସହିତ ହିନ୍ଦୀ ଭାଷାଭାଷୀ ହେଲେ ମଧ୍ୟ ଅନେକ ହିନ୍ଦୀ ଗାୟକ ସେଦିନ ଓଡ଼ିଆ ଗୀତ ଗାଇବେ। ତେଣୁ ଧନ୍ୟବାଦ। ସାତ ରଙ୍ଗ ସାତ ସୁରରେ ଆପଣମାନେ ଆମ ସହିତ ଯୋଗଦାନ ଦେଇ ଉକ୍ତ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରିବେ। ଜୟ ଜଗନ୍ନାଥ।
नमस्कार, Rishi Arya, director film fame institute. ये उड़ीसा का लीडिंग इंस्टीट्यूट है। पहले मैं इसके बारे में बता दूं, अभी यहाँ का ब्रांच, एक ब्रांच भुवनेश्वर में स्टार्ट हो गया है। तो हमारा एक और एक दो नहीं, एक और 11 ब्रांच करने का है। हम लोग होली की पूर्व संध्या पर सिविक सेंटर में सोमवार 6 तारीख शाम को 6 बजे एक बड़ा प्रोग्राम करने जा रहे हैं, म्यूजिकल प्रोग्राम। उसमें राउरकेला के नए टैलेंट्स को आगे लाने का है और उसमें आप सबका सहयोग चाहिए और इसमें मैक्सिमम जितना हो पार्टिसिपेट करें और सभी आमंत्रित हैं, कोई इसमें चार्जेस शुल्क नहीं है, ज़रूर से आएँ। होली की अगेन आप सबको बहुत बहुत शुभकामनाएं।
कितने लोग इसमें सिलेक्टेड हैं और कितने लोग गायकर गाना गाएंगे इसमें?
धन्यवाद। इसमें टोटल पूरा डिटेल्स हमारे अविनाश जी आपको ज़्यादा देंगे, बेटर रहेगा। धन्यवाद, thank you.
ହଁ, ଆପଣଙ୍କ ପରିଚୟ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅବିନାଶ ମହାପାତ୍ର, ଆସୋସିଏଟ୍ ଡାଇରେକ୍ଟର, ଫେମ୍ ଫିଲ୍ମ ଇନଷ୍ଟିଚ୍ୟୁଟ୍।
ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ।
ଏହି କାର୍ଯ୍ୟକ୍ରମଟା ଆମର ସାତ ରଙ୍ଗ ସାତ ସୁର, ଯେଉଁଟାକି ରାଉରକେଲାର ଏକ ଭିନ୍ନ ଧରଣର କାର୍ଯ୍ୟକ୍ରମ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଲା ଆମର ରାଉରକେଲାରେ ଯେଉଁମାନେ ସିଙ୍ଗରମାନେ ଅଛନ୍ତି, ଫ୍ରିରେ ସେମାନେ ମଞ୍ଚ ସେୟାର କରିପାରିବେ। ସିଙ୍ଗର ମାଧ୍ୟମରେ ଆମ ରାଉରକେଲାବାସୀଙ୍କୁ ତାଙ୍କ ନିଜ କଣ୍ଠରୁ ସୁକଣ୍ଠିତ ସଙ୍ଗୀତ ଶୁଣେଇବେ। ଏହାର ଆହୁରି ଏକ କାର୍ଯ୍ୟକ୍ରମ ରହିଛି, ଯେଉଁଟାକି ଆମର ଏଥିରେ କମ୍ପିଟିସନ୍ ମଧ୍ୟ ରଖିଛୁ, ମ୍ୟୁଜିକ୍ କମ୍ପିଟିସନ୍ ଆଉ ଇନଷ୍ଟ୍ରୁମେଣ୍ଟ କମ୍ପିଟିସନ୍। ଏହି କମ୍ପିଟିସନ୍ରେ ଆମେ ଅନେକ ପୁରସ୍କାର ମଧ୍ୟ ରଖିଛୁ। ତା ସହିତ ରାଉରକେଲାରେ ଉପସ୍ଥିତ ଥିବା ଆମର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ ଏବଂ ଆମେ ସେମାନଙ୍କୁ ସମ୍ମାନିତ କରିବା ପାଇଁ ମଧ୍ୟ କାର୍ଯ୍ୟକ୍ରମରେ ଆମେ କାର୍ଯ୍ୟକ୍ରମ ରଖିଛୁ।
କେତେ ଜଣ ସିଙ୍ଗର ଗାଉଛନ୍ତି ଗୀତ ଏଥର?
ଏଇଥିରେ ଆମର 150 ସିଙ୍ଗର ଆପ୍ଲାଏ କରିଥିଲେ, କିନ୍ତୁ ଆମେ ସେଇଥିରୁ ଫେମ୍ ଫିଲ୍ମ ଇନଷ୍ଟିଚ୍ୟୁଟ୍, ଯେଉଁଟାକି ଆମକୁ ସବୁବେଳେ ସହାୟତା କରି ଆସିଛି, ସେଇ ଅଡ଼ିଟୋରିୟମରେ ଆମର ତାଙ୍କର ଅଡ଼ିସନ୍ ନେଇଥିଲୁ। ଅଡ଼ିସନ୍ ନେବା ପରେ 60ରୁ 70 ସିଙ୍ଗର ଆମର ସିଲେକ୍ଟେଡ଼ ହେଇଛନ୍ତି ଏବଂ କିଛି ଲୋକ ମଞ୍ଚ ଉପରେ ସେମାନେ ମଧ୍ୟ ପ୍ରଦର୍ଶନ କରିବେ।